ଶିବନାଥପୁର ଗ୍ରାମରେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କ୍ଲବ ଘରେ ଚାଲିଛି ଅଙ୍ଗନବାଡି ଘର। ନୂତନ ନିର୍ମାଣ ଅଙ୍ଗନବାଡି ଘର କେବେ? ଶିବନାଥପୁର ଗ୍ରାମରେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କ୍ଲବ ଘରେ ଚାଲିଛି ଅଙ୍ଗନବାଡି ଘର। ନୂତନ ନିର୍ମାଣ ଅଙ୍ଗନବାଡି ଘର କେବେ? ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ସରସରା ବଲାଙ୍ଗ ପଞ୍ଚାୟତ ଅଧୀନସ୍ଥ ଶିବନାଥପୁର ସାହିରେ ଥିବା ଅଙ୍ଗନବାଡି କେନ୍ଦ୍ର ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମର କ୍ଲବ ଘରେ ଚାଲୁଥିବା ନେଇ ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମରେ ଅଙ୍ଗନବାଡି କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ଗାଁ ମୁଣ୍ଡରେ ରହିଛି ଏକ କ୍ଲବ ଘର, ସେଇଠି ଚାଲିଛି ଅଙ୍ଗନବାଡି କେନ୍ଦ୍ର। ବର୍ତ୍ତମାନ ଅଙ୍ଗନବାଡି କେନ୍ଦ୍ରରେ 20 ଜଣ କୁନି କୁନି ପିଲା ପାଠ ପଢୁଥିବା ବେଳେ ସେ ଘରର ମଧ୍ୟ ସ୍ଥିତି ଭଲ ନାହିଁ। କାହିଁକି ସେ ଘରେ ନା ଅଛି କବାଟ ନା ଅଛି ଝରକା। ଖୋଲାମେଲା ଘରେ ପିଲାଏ ପାଠ ପଢୁଛନ୍ତି। ଉକ୍ତ କୋଠା ଘରେ ସାମାନ୍ୟ ବର୍ଷା ହେଲେ ଉପରୁ ପାଣି ଗଳୁଛି। ପାଣିରେ ପଡ଼ି ଓଦା ହେବା ଫଳରେ ପିଲାମାନେ ଠିକ୍ ଭାବେ ବସି ପାରୁନାହାନ୍ତି। ଅପରପକ୍ଷରେ ମଧ୍ୟ ରୋଷେଇ ଘର ନାହିଁ। ରୋଷେଇ କରିବା ପାଇଁ ଅସୁବିଧା ହେଉଛି ବୋଲି ଅଙ୍ଗନବାଡି କର୍ମୀ ପ୍ରକାଶ କରିଛନ୍ତି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଅନେକ ଗ୍ରାମରେ ସବୁ ଅଙ୍ଗନବାଡି କେନ୍ଦ୍ର ନୂତନ ହୋଇପାରିଲା, ଅଥଚ ଆମ ଗାଁରେ ଅଙ୍ଗନବାଡି ହେବ ହେବ ବୋଲି ଦିନ ପରେ ଦିନ ଗଡୁଛି, ଅଥଚ ଏଯାଏଁ ଘର ଖଣ୍ଡେ ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇପାରିଲା ନାହିଁ। ତେଣୁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ଉକ୍ତ ଗ୍ରାମରେ ନୂତନ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି କେବେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।